ୟୁନିଟ୍ 1 ହାଟରେ ନିଆଁ ଲାଗିବା ପରେ ବିଏମ୍ସି ବୁଦ୍ଧି ପଶିଛି। ରାଜଧାନୀରେ ଥିବା 20 ବଡ଼ ହାଟ ପାଇଁ ଏସ୍ଓପି ଆଣିବ ବିଏମ୍ସି। ଏନେଇ ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ଭୁବନେଶ୍ୱର ୟୁନିଟ୍ 1, 2, 4 ଭଳି 20ରୁ ଅଧିକ ବଡ଼ ହାଟ ରହିଛି। ଏସବୁ ମଧ୍ୟରେ ଶହୀଦନଗର, ଶିରିପୁର, ଭିଏସ୍ଏସ୍ ନଗର, ରସୁଲଗଡ଼, କୋଚିଳେଇ ହାଟ, ନାଗେଶ୍ୱରୀ ଟାଙ୍ଗି, ଡମଣା ଭଳି ବଡ଼ ମାର୍କେଟ ରହିଛି। ହେଲେ ହାଟଗୁଡ଼ିକ ଅଣସଂଗଠିତ ହୋଇ ରହିଛି। କେତେବେଳେ ହାଟ ନିର୍ବାଚନକୁ ନେଇ ବିବାଦ ତ ପୁଣି ହାଟରେ ବେଆଇନ ଜବରଦଖଲକୁ ନେଇ କେଁ ପଶୁଛି। ଏହାକୁ ସଂଗଠିତ କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଏଣିକି ହାଟ ନିର୍ବାଚନ ସମୟରେ ବିଏମ୍ସିର ଜଣେ ଅଧିକାରୀ ନୋଡାଲ ଅଫିସର ଭାବରେ ରହିବେ। ହାଟରେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପାଇଁ ବିଏମ୍ସି ପକ୍ଷରୁ ପ୍ରୟାସ କରାଯିବ। ଜବରଦଖଲ ଯୋଗୁଁ ହାଟକୁ ଜରୁରୀ ସମୟରେ ଗାଡ଼ି ପଶିପାରୁନି। ତେଣୁ ଜବରଦଖଲ ଉଚ୍ଛେଦକୁ ଜୋରଦାର କରିବ ବିଏମ୍ସି ଏନ୍‌ଫୋର୍ସମେଣ୍ଟ ଟିମ୍। ହାଟ ଭିତରେ ଜରିପାଲ ପକାଇ ବିକ୍ରିବଟା ଉପରେ ମଧ୍ୟ କଟକଣା ଲଗାଇବ ବିଏମ୍ସି। ଏନେଇ ତଦାରଖ କରିବାକୁ ସବୁ ଜୋନାଲ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ହାଟ ସମେତ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ବିଏମ୍ସି ଅଧୀନରେ ଅଛି। ସେଥିମଧ୍ୟରେ ଭବାନୀ ମଲ୍, ପଞ୍ଚଦୀପ ମାର୍କେଟ, ୟୁନିଟ୍ 1 ରହିଛି। ଏହାସହ ବିଡିଏ ଅଧୀନରେ ସିଆର୍ପି ଛକ ସ୍ଥିତ ପ୍ରିୟଦର୍ଶିନୀ ମାର୍କେଟ, ଇନ୍ଦ୍ରଧନୁ, ସୁନ୍ଦରପଦା ହାଟ, ପଟିଆ ଭଳି ବଡ଼ ହାଟ ରହିଛି। ଏହିସବୁ ହାଟରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରାଯାଉଛି। ହେଲେ ଏହାର ବିକାଶ କରାଯାଉନାହିଁ। ୟୁନିଟ୍ 1 ହାଟ ଅଘଟଣ ପରେ ବିଏମ୍ସି ଚେତିଛି। ତିନି ଜୋନ୍ରେ କେତେ ସରକାରୀ ଓ ବେସରକାରୀ ହାଟ ରହିଛି, ତାହାର ତଥ୍ୟ ମାଗିଛି ବିଏମ୍ସି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।